Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର previous year question paper discuss କରିବା, ଯାହାର ଫାର୍ଷ୍ଟ ପାର୍ଟ ରହିଛି ମ୍ୟାଥମେଟିକ୍ସ, ଯାହାକି 30ଟା କ୍ୱେଶ୍ଚନ୍ ଆସିଥିଲା ଏବଂ 30 ମାର୍କ ଥିଲା। କିନ୍ତୁ ଏଥର କେତୋଟି କ୍ୱେଶ୍ଚନ୍ ଆସିବ? 60ଟି କ୍ୱେଶ୍ଚନ୍ ଆସିବ ଏବଂ 30 ମାର୍କ ରହିବ। ପର କ୍ୱେଶ୍ଚନ୍କୁ 0.5 ମାର୍କ ରହିବ। ତ ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ସବୁ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 1 ରହିଛି, What percent of 7.2 kg is 45 grams? ୟା ଅର୍ଥ କହିଛି 45 ଗ୍ରାମଟା 7.2 kg ଅର୍ଥାତ୍ 7200 ଗ୍ରାମର କେତେ ପରସେଣ୍ଟ? ଆମେ ଏମିତି ବାହାର କରିବା ପରସେଣ୍ଟେଜ। 7200 ଗ୍ରାମରୁ 45 ଗ୍ରାମଟା କେତେ ପରସେଣ୍ଟ ହେବ? ଆମେ କାଟିଦେଲେ ଏବେ ଆମେ 9 ଅଷ୍ଟା 72, 9 ପଞ୍ଚା 45, 5/8 ବାହାରିଗଲା। ୟାକୁ ଯଦି ଆମେ କରିଦେବା 8 0 0, 8 48, 8 2 16, 8 ପଞ୍ଚା 40, 0.625% ହେଇଯିବ ରାଇଟ୍ ଆନ୍ସର। ଏ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? 7200ର 45ଟା କେତେ ଶତକଡ଼ା ପରସେଣ୍ଟେଜ ଆମେ ଯେମିତି ବାହାର କରୁ, ମାର୍କ ଆମେ ଯେମିତି ଆମର ମାର୍କରେ ପରସେଣ୍ଟେଜ ଯେମିତି ବାହାର କରୁ, ଆମେ ବାହାର କରିବା। ମନେକର 360 ମାର୍କ ଆଣିଛେ, କେତେରୁ? 600ରୁ। କେତେ ପରସେଣ୍ଟ କହିଲେ ଗୁଣନ 100। ଠିକ୍ ସେମିତି ଏଠାରେ 45 ଗ୍ରାମ ଅଛି, କେତେ ଗ୍ରାମରୁ? 7200 ଗ୍ରାମରୁ। ଗୁଣନ 100 କରିଦେଲେ ପରସେଣ୍ଟେଜ ବାହାରିଯିବ, ଯାହାର ରାଇଟ୍ ଆନ୍ସର ହେଇଯିବ ଏ। କ୍ୱେଶ୍ଚନ ନମ୍ବର 2 ନାହିଁ, କ୍ୱେଶ୍ଚନ ନମ୍ବର, ହଁ, କ୍ୱେଶ୍ଚନ ନମ୍ବର 2 ଏଠାରେ ଅଛି, ଦେଖିପାରୁଥିବେ। If 90% of P is 30% of Q and Q equal to X percent of P, then the value of X is dash. ୟାକୁ ଆମେ କେମିତି ସମାଧାନ କରିବା? ତ ଏଠାରେ କହିଛି 90% of P equal to 30% of Q. ଏଠାରେ କହିଛି 90 P by 100, 90% P equal to 30% of Q, 30 Q by 100. ପୁଣି କହିଛି Q equal to X percent of P, Q equal to X P by 100. ଏବେ ଆମେ Q ଜାଗାରେ X ର ମୂଲ୍ୟ ଯଦି, Q ଜାଗାରେ Q ର ମୂଲ୍ୟ ଯଦି ବସେଇ ଦେବା, ଏଠାରେ X P by 100 କରିଦେବା, 90 P by 100 equal to 30 into X P by 100, ଏପଟେ ବି 100 ଅଛି। ୟାକୁ ଯଦି ସମାଧାନ କରିଦେବା, ତାହାର ରାଇଟ୍ ଆନ୍ସର ହେବ ଡି, 300 ହେବ ରାଇଟ୍ ଆନ୍ସର। ଆଗକୁ ଆମେ ଏଇ କ୍ୱେଶ୍ଚନ ଭଲସେ ଟିକେ ଡିସ୍କସ୍ କରିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 3। ଗୋଟିଏ ପରୀକ୍ଷାରେ ପାସ୍ ମାର୍କ 36%, ଅତଏବ 36% ଆଣିଲେ ପାସ୍। ଜଣେ 17 ମାର୍କ ଆଣିଛି ଏବଂ 10 ମାର୍କ ପାଇଁ ଫେଲ୍ ହେଇଛି, ଅର୍ଥାତ୍ କେତେ ମାର୍କ ଆଣିଥିଲେ ସେ ପାସ୍ ହେଇଥାନ୍ତା? 27 ମାର୍କ। 36% ଇକ୍ୱାଲ ଟୁ 27, 1% ଇକ୍ୱାଲ ଟୁ 27 ବିଭକ୍ତ କେତେ? 36। 100% କହିଲେ ଗୁଣନ 100। ତ 9 ଚଉ ଏଠାରେ ଆମେ କରିଦେବା କେତେ? 9ରେ 4 ଯିବା, 4, ନା, 4ରେ ଯିବନି। ଏଠାରେ ଆମେ କେତେରେ ନେବା? 3ରେ ନେବା। 9 ତିରି 27, 9 ଚଉ 36, 4 ଗୁଣନ 25 କରିଦେଲେ 100, 25 ତିରି 75 ହେବ ରାଇଟ୍ ଆନ୍ସର। ସି ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 4 କୁ। The average rate of eight umbrella, ଆଠଟା ଅମ୍ବ୍ରେଲା ଆଉ ଚାରିଟା ଟର୍ଚ୍ଚର ଏଭାରେଜ ରେଟ୍ ହେଉଛି 35 ଟଙ୍କା। ଅତଏବ ଚାରିଟା ଟର୍ଚ୍ଚ ଆଉ ଆଠଟା ଅମ୍ବ୍ରେଲାର ଏଭାରେଜ ହେଉଛି 35 ଟଙ୍କା। ଅତଏବ 12ଟା ଜିନିଷକୁ 35 ଟଙ୍କା ହିସାବରେ ଆମେ ବାହାର କରିଦେଲେ, ତାର 12 ଗୁଣନ ଯଦି 35 କରିଦେଲେ ଟୋଟାଲ ମୂଲ୍ୟ କେତେ ହେଇଯିବ? ତାର ମୂଲ୍ୟ ବାହାରିଯିବ। ତାର ମୂଲ୍ୟ ବାହାରିଗଲା 420 ଟଙ୍କା। ଠିକ ଅଛି, ନେକ୍ସଟ ଯିବା। If the average rate of umbrella is 40, ଯଦି କେବଳ ଅମ୍ବ୍ରେଲା ନେବା, ତାର ରେଟ୍ କେତେ ହେବ? 40 ହେବ। ତ ଆଠଟା ଅମ୍ବ୍ରେଲାକୁ ଯଦି 40 ହେଉଛି ଏଭାରେଜ ରେଟ୍ଟା, ତ ଆଠଟା ଅମ୍ବ୍ରେଲାକୁ କେତେ ହେଇବ? 8 ଗୁଣନ 40, 320 ଟଙ୍କା ହେଇଗଲା ଅମ୍ବ୍ରେଲାର ରେଟ୍। 320 ଟଙ୍କା ଆମେ କାଟିଦେଲେ, ବାକି ଯେତେ 100 ଟଙ୍କା ରହିଲା, ଏଟା କାହାର ଦାମ? ଟର୍ଚ୍ଚର ଦାମ। ଚାରିଟା ଟର୍ଚ୍ଚକୁ 100 ଟଙ୍କା, ଗୋଟେ ଟର୍ଚ୍ଚକୁ କେତେ ପଡ଼ିବ? 25 ଟଙ୍କା ପଡ଼ିବ। ଏ ହେଇଯିବ ରାଇଟ୍ ଆନ୍ସର। ବୁଝିଲା? କ୍ୱେଶ୍ଚନ ନମ୍ବର 5 କୁ ଯିବା। ଏଠାରେ କହିଛି the average age of 20 boys is 15 years. 20 ଜଣ ବାଳକଙ୍କର ବୟସ ହେଉଛି 15 ବର୍ଷ ହାରାହାରି। ତ ସେମାନଙ୍କର ମୋଟ ବୟସ କେତେ ହେଲା? 300। ତାପରେ 10 ଜଣ ଯୋଗ ଦେଲେ ସେମାନଙ୍କର ହାରାହାରି ବୟସ କେତେ ହେଇଯାଏ? 14 ହେଇଯାଏ। 10 ଜଣ ଯଦି ଝିଅ ଆସିଗଲେ, ଟୋଟାଲ କେତେ ଜଣ ହେଇଗଲେ? 30 ଜଣ। ତାଙ୍କର ବୟସ କେତେ ହେଲା? 14। ତ ମୋଟ ବୟସ ହେଇଗଲା 30 ଗୁଣନ 14 କରିଦେଲେ 420 ହେଇଗଲା। ତ ଯେତେବେଳେ 300 ଥିଲା, 420 ହେଲା, ମାନେ କେତେ ବଢିଲା? 120 ବଢିଲା। କେତେ ଜଣଙ୍କୁ? 10 ଜଣଙ୍କୁ ଯଦି 120 ବଢିଛି, ଜଣକୁ କେତେ ପଡ଼ିବ? 12 ପଡ଼ିବ। ତ ଜଣଙ୍କର ହାରାହାରି ବୟସ କେତେ ହେବ? 12 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 6 କୁ ଯିବା। Three containers of size 384, 432, 480.
ତ 384, 432 ଆଉ 480 କେଜିର ତିନିଟି ଡ୍ରମ୍ ଅଛି, ଯେଉଁଥିରେ କ୍ଷୀର ଆଉ ପାଣିର ମିଶ୍ରଣ ଅଛି। ସର୍ବାଧିକ କେଉଁ ମାପର ଏକକ ସବୁ ଡ୍ରମ୍ର ମିଶ୍ରଣକୁ ସମ୍ପୂର୍ଣ୍ଣ ମାପ କରିପାରିବ? ଏଠାରେ ଆମେ କ'ଣ କରିଦେବା? ଗସାଗୁ ବାହାର କରିଦେବା। ଗସାଗୁ ବାହାର କଲେ ଯାହାର ରାଇଟ୍ ଆନ୍ସର ହେବ 48। କ୍ୱେଶ୍ଚନ ନମ୍ବର 7କୁ ଯିବା। Six siren commence tolling together and toll in at interval of 2, 4, 6, 8, 10 and 12 second. ତିନିଟା ଘଣ୍ଟା ଅଛି, ସାଇରନ୍ ଅଛି, ଛଅଟା ସାଇରନ୍ ଅଛି। ଛଅଟା ସାଇରନ୍ ବିଭିନ୍ନ ବ୍ୟବଧାନରେ ବାଜୁଛି। କେତେ ସେକେଣ୍ଡରେ? 2, 4, 6, 8, 10, 12, ଏଇ ହିସାବରେ ସେମାନେ ବାଜୁଛନ୍ତି। ତେବେ 40 ମିନିଟରେ କେତେ ଥର ସେମାନେ ବାଜିବେ? ଆମେ ୟାର ଲସାଗୁ ବାହାର କରିଦେବା। ଲସାଗୁ ବାହାରିଲେ ହେବ 120 ସେକେଣ୍ଡ। 120 ସେକେଣ୍ଡ କହିଲେ କେତେ? 2 ମିନିଟ୍। 2 ମିନିଟରେ ଥରେ ସେମାନେ ଏକାଥରେ ବାଜିବେ। ଟୋଟାଲ 40 ମିନିଟରେ କେତେ ଥର ବାଜିବେ? 20 ଥର ସେମାନେ ବାଜି ପାରିବେ। ତ ଯାହାର ରାଇଟ୍ ଆନ୍ସର ହେବ କେତେ? ଡି ହେବ ରାଇଟ୍ ଆନ୍ସର। ବୁଝିହେଲା? ଫାଷ୍ଟ 2 ମିନିଟରେ ବାଜିବେ, 4 ମିନିଟରେ, 6 ମିନିଟରେ, 8 ମିନିଟରେ, ଏମିତି ବାଜି ବାଜି ଯିବେ। ଯେତେବେଳେ 40 ମିନିଟ୍ ପୁରିବ, 40 ମିନିଟରେ ସେମାନେ ଥରେ ବାଜିବେ। ଆଉ ଟୋଟାଲ ତାଙ୍କର କେତେ ଥର ହେଇଯିବ? 20 ଥର ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 8କୁ। କ୍ୱେଶ୍ଚନ ନମ୍ବର 8ରେ ଦେଇଛି, the ratio between the areas of two circle is 9:49. ତ ଦିଟା ବୃତ୍ତର କ୍ଷେତ୍ରଫଳର ଅନୁପାତ 9:49। Find out the ratio between their circumference. ତାଙ୍କର ପରିଧିର ଅନୁପାତ କେତେ? ତ ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ? ପାଏ ଆର୍ ସ୍କୋୟାର। ଏପଟେ ବି ପାଏ ଆର୍ ସ୍କୋୟାର। ତ ପାଏ ପାଏକୁ ଆମେ କାଟିଦେଲେ ରହିଲା r square, r square। R square equal to ଯଦି 9 ହେଲା, ଆର୍ ଇକ୍ୱାଲ ଟୁ କେତେ ହେବ? 3। ଠିକ୍ ସେମିତି ଏପଟେ 49 ଯଦି ଅଛି, ଏପଟେ ଯିବ 7। 3:7 ଯଦି ହେଲା, ତାଙ୍କର ରେସିଓ ବି ଆମେ 4 ଗୁଣନ ବାହୁ କରିଥାଉ। ଏପଟେ ବି 4 ପରିଧି, ଏଠାରେ ଆମେ ଏଇଟା ବର୍ଗଚିତ୍ର ନୁହଁ, ସରି, ଏଠାରେ ଆମର ତାଙ୍କର ପରିଧି ଯଦି ବାହାର କରିବା, ପରିଧିର ସୂତ୍ର ଆମେ ଜାଣିଛେ 2 ପାଏ ଆର୍। ଏପଟେ ବି 2 ପାଏ ଆସିବ, ସେପଟେ ବି 2 ପାଏ ଆସିବ। 2 ପାଏ 2 ପାଏକୁ କାଟିଦେଲେ ବାକି ଯୋଉ ରହିଲା 3:7, ତାର ହେଇଯିବ କ'ଣ? ପରିଧିର ଅନୁପାତ 3:7। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 9କୁ। Distribute 120 among A, B, C in such a manner that after deducting Rs 15, Rs 10 and 5 respectively from them, the proportion of the amounts left with them will be 2, 3, 4. ତ ଏଠାରେ କହିଛି 120 ଟଙ୍କାକୁ ଆମେ A, B, C କୁ ଭାଗ କରିଦେବା। ଏମିତି ଭାଗ କରିବା ଯେ 15 ଟଙ୍କା, 10 ଟଙ୍କା ଆଉ 5 ଟଙ୍କା ଯଦି ଆମେ ସେମାନଙ୍କଠୁ କାଟି ନେବା, ସେମାନଙ୍କର ଅନୁପାତ 2, 3, 4 ହେବ। ତ ଆମର ଥିଲା କେତେ? 120 ଟଙ୍କା। ଆମେ ଭାଗ କରିବା କାହାକୁ? A, B, C କୁ। ଯଦି ଏ ଠାରୁ ଆମେ କେତେ ନେଇଗଲେ? 15 ଟଙ୍କା, ବି ଠାରୁ 10 ଟଙ୍କା, ସି ଠାରୁ 5 ଟଙ୍କା ନେଇଗଲେ, ଏମାନଙ୍କର ଅନୁପାତ ଜଣେ ପାଇବ 2 ଗୁଣ, ଜଣେ ପାଇବ 3 ଗୁଣ, ଜଣେ ପାଇବ 4 ଗୁଣ। ତ ଆମେ ଆଗ କାଟି ନେବା ଯେତେ ନେଉଛେ, 15, 5, 20, 10, 30। ଆମେ 120ରୁ କାଟି ଦେଲେ ବାକି ରହିଲା କେତେ? 90। 90କୁ ଆମେ କେତେ ଭାଗ କରିବା? 2 ଭାଗ, 3 ଭାଗ, 4 ଭାଗ। 4 3 7, 2 9 ଭାଗ କରି ଦେବା। ଏକ ଭାଗକୁ କେତେ ପଡ଼ିଲା? 10। ଅତଏବ ଏଠି ପଡ଼ିଲା 20, ଆଉ ଆଗରୁ ଆମେ କାଟିଥିଲେ 15, 35। ଏଠି 30 ଆଉ 10 40। ଏଠି 40 ଆଉ 5 45। ତ 35, 40, 45 ହିସାବରେ ତାଙ୍କୁ ଭାଗ ଦେବା, ଯାହାର ରାଇଟ୍ ଆନ୍ସର ହେଇଯିବ ସି। ଏବେ ଯିବା କ୍ୱେଶ୍ଚନ ନମ୍ବର 10କୁ। If the diagonal of a square is 24 cm, ଯଦି କର୍ଣ୍ଣ 24 ସେଣ୍ଟିମିଟର ହୁଏ, ତାର କ୍ଷେତ୍ରଫଳ କେତେ ହେବ? ତ କ୍ଷେତ୍ରଫଳର ସୂତ୍ର ଯଦି ଦେଖିବା, ହାଫ ଗୁଣନ କର୍ଣ୍ଣର ବର୍ଗ। ତ ଆମେ 24ର ବର୍ଗ ବାହାର କରିକି 2ରେ ଯଦି ଭାଗ କରିଦେବା, 576 ବାଇ 2 କରିଦେଲେ ହେଇଯିବ 288 cm square। C ହେଇଯିବ ରାଇଟ୍ ଆନ୍ସର। ୟାକୁ ଭଲସେ ଡେସ୍କ୍ରାଇବ୍ କରିକି ଆଗକୁ ଆମେ କରିବା। ନେକ୍ସଟ କ୍ୱେଶ୍ଚନ ଗୁଡ଼ା ଆମେ ପାର୍ଟ 2ରେ ଡିସ୍କସ୍ କରିବା। ପାର୍ଟ 1 ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତାପରେ ଆମେ ପାର୍ଟ 2 ଡିସ୍କସ୍ କରିବା।